ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଡିନର ପାର୍ଟିରେ ଫୁଟିଲା ଗୁଳି। ୱାଶିଂଟନ ଡିସିରେ ଆୟୋଜିତ ଏହି ପାର୍ଟିରେ 4ରୁ 6 ରାଉଣ୍ଡ ଗୁଳି ଫୁଟିଛି। ଏ ପାର୍ଟିରେ ଉପରାଷ୍ଟ୍ରପତି ଜେଡି ଭାନ୍ସ ମଧ୍ୟ ଉପସ୍ଥିତ ଥିଲେ। ଯେଉଁ ସ୍ଥାନରେ ପାର୍ଟିର ଆୟୋଜନ ହୋଇଥିଲା, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ତାଙ୍କ ପତ୍ନୀ ଏବଂ ଉପରାଷ୍ଟ୍ରପତି ଜେଡି ଭାନ୍ସ ଉପସ୍ଥିତ ରହିଥିଲେ। ସୁରକ୍ଷିତ ଭାବେ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ସେଠାରୁ ବାହାର କରାଯାଇଛି ଏବଂ ଉପସ୍ଥିତ ସୁରକ୍ଷାକର୍ମୀଙ୍କ ପାଲଟା ଆକ୍ରମଣରେ ଗୁଳିକାଣ୍ଡ ଘଟାଇଥିବା ଦୁର୍ବୃତ୍ତକୁ କାବୁ କରାଯାଇଛି। ହଁ ଆଜ୍ଞା, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଉପସ୍ଥିତ ଥିବା ମଞ୍ଚରେ ଏକ ଜୋରଦାର ଗୁଳିକାଣ୍ଡ ଶବ୍ଦ ପରେ ହ୍ୱାଇଟ୍ ହାଉସ୍ର ଏକ ପ୍ରେସ୍ ଡିନରରେ ଉତ୍ତେଜନା ସୃଷ୍ଟି ହୋଇଛି। ପରିସ୍ଥିତି ବିଗିଡ଼ିବାର ଦେଖି ଆମେରିକୀୟ କମାଣ୍ଡୋମାନେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଟ୍ରମ୍ପଙ୍କୁ ସୁରକ୍ଷା ବଳୟ ମଧ୍ୟରେ ରଖି ବାହାରକୁ ନେଇଯାଇଛନ୍ତି। ଭିଡିଓରେ ଦେଖିବାକୁ ମିଳୁଛି ଯେ ଟ୍ରମ୍ପ ମୁଣ୍ଡ ନୁଆଇଛନ୍ତି। ସୁରକ୍ଷା କର୍ମୀମାନେ ତାଙ୍କୁ ଘେରି ଯାଇ ଘଟଣାସ୍ଥଳରୁ ବାହାରକୁ ନେଇଯାଉଛନ୍ତି। କୁହାଯାଉଛି, ହ୍ୱାଇଟ୍ ହାଉସ୍ କରେସ୍ପଣ୍ଡେଣ୍ଟଙ୍କ ରାତ୍ରି ଭୋଜନ ସମୟରେ ଜଣେ ବନ୍ଧୁକଧାରୀ ଗୁଳି ଚଳାଇବାରୁ ଆତଙ୍କ ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ଉପସ୍ଥିତ ସୁରକ୍ଷା କର୍ମୀମାନେ ପାଲଟା ଗୁଳି ଚଳାଇ ଆକ୍ରମଣକାରୀକୁ ଗୁଳି ମାରି ଦେଇଥିଲେ। ଟ୍ରମ୍ପ ତାଙ୍କ ପତ୍ନୀ ଏବଂ ଅନ୍ୟ ନେତା ଓ ଅଧିକାରୀଙ୍କ ସହିତ ରାତ୍ରି ଭୋଜନର ଯୋଗ ଦେଇଥିଲେ। ରିପୋର୍ଟ ଅନୁସାରେ ଏହି ଘଟଣା ଆମେରିକା ସମୟ ରାତି ପ୍ରାୟ 8:30ରେ ଘଟିଛି। ସୁରକ୍ଷା ଦୃଷ୍ଟିରୁ ଡୋନାଲ୍ଡ ଟ୍ରମ୍ପ, ପତ୍ନୀ ମେଲାନିଆ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତାମାନଙ୍କୁ ତୁରନ୍ତ ସ୍ଥାନାନ୍ତର କରାଯାଇଥିଲା। ରାଷ୍ଟ୍ରପତି ଭାବରେ ଡୋନାଲ୍ଡ ଟ୍ରମ୍ପ ପ୍ରଥମ ଥର ପାଇଁ ଏହି ରାତ୍ରି ଭୋଜନରେ ଯୋଗ ଦେଇଥିଲେ। ରାତ୍ରି ଭୋଜନ ସମୟରେ ଜଣେ ବ୍ୟକ୍ତି ଗୁଳି ଚଳାଇ ଭିତରେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ। ରାତ୍ରି ଭୋଜନରେ ପ୍ରାୟ 2600 ଲୋକ ଉପସ୍ଥିତ ଥିଲେ। ଗୁଳି ଫୁଟିବା ଶବ୍ଦ ଶୁଣି ଲୋକମାନେ ସେମାନଙ୍କ ଟେବୁଲ ତଳେ ଲୁଚି ରହିଥିଲେ। କହି ରଖୁଛୁ କି ୱାଶିଂଟନ ଡିସିରେ ପ୍ରତିବର୍ଷ ଅନୁଷ୍ଠିତ ହେଉଥିବା Correspondent Dinner White House Correspondent Association ଦ୍ୱାରା ଆୟୋଜିତ ହୋଇଥାଏ। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ, ରାଜନେତା ଏବଂ ହଲିଉଡ ସେଲିବ୍ରିଟିମାନେ ଏକାଠି ହୁଅନ୍ତି। ପ୍ରେସ୍ ସ୍ୱାଧୀନତା ପାଳନ କରାଯାଇ ସାମ୍ବାଦିକତା ଛାତ୍ରଛାତ୍ରୀଙ୍କ ପାଇଁ ଛାତ୍ରବୃତ୍ତି ପ୍ରଦାନ କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.